ଆଜି ଚୈତ୍ର ମାସ ଶୁକ୍ଳ ନବମୀ। ଆଜିର ଦିନକୁ ସବୁଠି ରାମନବମୀ ଭାବରେ ପାଳନ କରାଯାଏ। ଏହି ଦିନରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଭାବରେ ପାଳନ କରାଯାଇଥାଏ। ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ, କୀର୍ତ୍ତନ, ଅଖଣ୍ଡ ପାଠ କରାଯାଏ। ବିଶେଷ ଭାବରେ ରାମଚରିତ ମାନସ ପାଠ କରାଯାଇଥାଏ। ହେଲେ କରୋନା ପାଇଁ ଏଥର ଫିକା ପଡ଼ିବ ରାମନବମୀ। ଲୋକେ ଗୋଟିଏ ସ୍ଥାନରେ ଏକାଠି ହେବା ପାଇଁ ବାରଣ ହୋଇଥିବାରୁ ଯାହା କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯିବ। ସେପଟେ ଆଜି ପବିତ୍ର ରାମନବମୀ ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଘରେ ରହି ପୂଜାର୍ଚ୍ଚନା କରିବାକୁ ନିବେଦନ କରିଛନ୍ତି ଅଯୋଧ୍ୟା ହନୁମାନ ଗଡ଼ିର ମହନ୍ତ। କରୋନା ମହାମାରୀ ସଂକ୍ରମଣ ସ୍ଥିତିକୁ ଦେଖି ହନୁମାନଗଡ଼ି ପଞ୍ଚାୟତରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ହନୁମାନଗଡ଼ି ପରିସରରେ ସମସ୍ତ ରୀତିନୀତି ଅନୁସାରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ତେବେ ପୂଜା ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ସରକାର ଲାଗୁ କରିଥିବା କୋଭିଡ କଟକଣାକୁ ମାନି ସମସ୍ତ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ଏହି ସମୟରେ ବ୍ରତ ଓ ଉପବାସ କରୁଥିବା ଶ୍ରଦ୍ଧାଳୁ ଘରେ ରହି ପୂଜାର୍ଚ୍ଚନା କରିବାକୁ ନିବେଦନ କରିଛନ୍ତି ହନୁମାନଗଡ଼ି କର୍ତ୍ତୃପକ୍ଷ। Bureau report, News 11 Odisha.